ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ଆମର ଆଶା। ଦେଖନ୍ତୁ, ଏଇଟା ବର୍ତ୍ତମାନ ପଞ୍ଚାୟତକୁ ଗୋଟେ ବସ୍ ଆସୁଛି। ଏଇଟା ଦୁଇ ତିନିଟା ପଞ୍ଚାୟତକୁ ଡେଇଁକି ଯାଉଛି। କାଠପଡ଼ା ପଞ୍ଚାୟତ, କଲାର ପଞ୍ଚାୟତ ଆଉ ବଦାପୁଟ ପଞ୍ଚାୟତ, ଚନ୍ଦ୍ରପଡ଼ା ପଞ୍ଚାୟତ ଡେଇଁକି ବୈପାରିଗୁଡ଼ା ଯାଉଛି। ଏଇ ବସ୍ରେ ଯିବା ପାଇଁ ମାତ୍ର 5 ଟଙ୍କା ବା 10 ଟଙ୍କା ଲାଗୁଛି। ଲେଡ଼ିସ୍କୁ 5 ଟଙ୍କା ବୋଧେ ଆଉ ଜେଣ୍ଟସ୍କୁ 10 ଟଙ୍କା ନେଉଛନ୍ତି। ଏଇ ବସ୍ରେ ଯିବା ପାଇଁ ହେଲେ ଆମେ ଆଗରୁ ହିଁ ଜଗିବାକୁ ପଡ଼ିବ। ଏଇ ବସ୍ ତିନି ଟାଇମ୍ ଆସୁଛି। ସକାଳୁ 6ଟା ଅଧେ ପାଖାପାଖି ଆସୁଛି, 12ଟା ପାଖାପାଖି ଆସୁଛି ଆଉ 3ଟା ପାଖାପାଖି ଆସୁଛି। ଏଇ ବସ୍ରେ ଆମେ ଭିତରେ ବସିଥିଲୁ ଯେ ବହୁତ ଭଲ ଲାଗିଲା। ସିଟ୍ ଯାକ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏ ବସ୍ରେ ଯିବା ପାଇଁ ହେଲେ ଆମକୁ ଆଗରୁ ହିଁ ନିଜେ ଜଗିବାକୁ ପଡ଼ିଥାଏ। ଆମେ ଏଇ ବସ୍ରେ ଭିତରେ ଯାଇଥିଲୁ, ବହୁତ ଭଲ ଲାଗିଲା। ଏଇଟା ପରମାନେଣ୍ଟ ଚାଲିବ ନା ନାହିଁ, ସେଟା ଆମେ କହିପାରିବୁ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଚାଲୁଛି, ବହୁତ ଭଲ ଲାଗୁଛି। ଏ ବସ୍ର ନାଁ ହେଉଛି ଲକ୍ଷ୍ମୀ ବସ ବୋଲି ନବୀନ ପଟ୍ଟନାୟକ ଦେଇଛନ୍ତି। ଆପଣମାନେ ଶୀଘ୍ର ଆସି କୁଆଡ଼େ ହେଲେ ବସିକି ମଜା ନିଅନ୍ତୁ, ବହୁତ ଭଲ ଲାଗିଲା। କାହିଁକିନା 5 ଟଙ୍କାରେ ଦୁନିଆ ବୁଲିଲା ପରି ଲାଗିବ। ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ, 5 ଟଙ୍କା ଦେଇ, 10 ଟଙ୍କା ଦେଇ ଅନେକ ଜାଗାରେ ବୁଲି ଯାଆନ୍ତୁ, କାହିଁକିନା ସବୁ ପଞ୍ଚାୟତରେ ଏଇ ବସ୍ ଚାଲୁଛି, ଲକ୍ଷ୍ମୀ ବସ୍ ବୋଲି। ତାହେଲେ ଡେରି ନ କରନ୍ତୁ, ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଧନ୍ୟବାଦ।